ଗାଇଜ, ଆଜିର ବ୍ଲଗ ଗୋଟେ ବେଷ୍ଟ ମୋଟୋ ବ୍ଲଗିଂ ହେବା ପାଇଁ ଯାଉଛି। ତେଣୁକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆସନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ, ଚ୍ୟାନେଲକୁ ଫୁଲ୍ ୱାଚ୍ କରିକି ଯାଆନ୍ତୁ, ଲାଇକ୍ ଗୋଟେ ମାରନ୍ତୁ ସାନ ଭାଇଟିକୁ। ଆଉ ଦେଖନ୍ତୁ, ଆଜିର ପୁରା ଭଦ୍ରକ ହୋଲ୍ ସିଟି ଟୁର୍ ହେଇଛି। ଖାଇବା ପିଇବାଠୁ ଆରମ୍ଭ କରି ସପିଂ ପର୍ଯ୍ୟନ୍ତ, ବୁଲାବୁଲି ପର୍ଯ୍ୟନ୍ତ, ସବୁ କଲେଜ, ସ୍କୁଲ ଟୁର୍, ସବୁ ଜିନିଷ ଗାଇଜ ହେଇଛି। ତେଣୁକରି ଚ୍ୟାନେଲକୁ ଲାଇକ୍ କରିବେ। ଆଉ ବିଶାଲ ମେଗା ମାର୍ଟରେ ସମର କଲେକ୍ସନ କ'ଣ କ'ଣ ନୂଆ ଆସିଛି, ଅଗଷ୍ଟ 15 ପାଇଁ କ'ଣ କ'ଣ ଅଫର ଅଛି, ସବୁ ଜିନିଷ ଆମେ ଦେଖେଇଛୁ। ଆଉ ଜାଗାର ମୋଟୋ ବ୍ଲଗିଂ ହେଇଛି ପୁରା ଆମ ହୋଲ୍ ଏରିଆରୁ, ପୁରା ଭଦ୍ରକର ଯାହା ଯାହା ରୋଡରେ ର ଭିଡ଼ିଓ, ଅଫରୋଡିଂ ସବୁ ଜିନିଷ ଗାଇଜ ପଡ଼ିଛି। ଚ୍ୟାନେଲରେ ଆଜି ନୂଆ ତରିକା ସେ ମୋଟୋ ବ୍ଲଗିଂ କରୁଛି, ତେଣୁ ଚ୍ୟାନେଲକୁ ଲାଇକ୍ କରିବେ ନିଶ୍ଚିତ ଗୋଟେ। ଆପଣମାନେ ଚ୍ୟାନେଲକୁ ଆସି ନିଶ୍ଚିତ ଗୋଟେ ଲାଇକ୍ ଟିକେ ଦେବନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ବି କରନ୍ତୁ। ସବସ୍କ୍ରିପସନ କୌଣସି ଚାର୍ଜେସ୍ ପଡ଼େ ନାହିଁ। ଦେଖନ୍ତୁ ଭଦ୍ରକର ମସ୍ତ ମସ୍ତ ଜିନିଷ। ଫେରିଲା ବେଳେ ଆମ ଲୋକାଲ ଏରିଆରେ ଚାଟ୍ ଖାଇଲୁ ଆଉ ମଜାମସ୍ତି କଲୁ। ଫୁଡ ବ୍ଲଗିଂ ସବୁ ଜିନିଷ ଏଠି ଉପଲବ୍ଧ ଅଛି ମୋ ଚ୍ୟାନେଲରେ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆସନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଗାଇଜ ଜଲ୍ଦି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel model Odia. ବର୍ତ୍ତମାନ ଟାଇମ୍ 1:20, ମୁଁ ଆପଣମାନେ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଆମେ ବର୍ତ୍ତମାନ ବାହାରି ଚାଲୁ ବେବିଜିଙ୍କର ମୋର ଗୋଟେ ଟୁର୍ରେ ଯିବା ପାଇଁ। ଗାଇଜ, ସେଠି ଏକାଥରେ ଯାଇକି ଗାଇଜ ବ୍ଲଗ ସେୟାର କରାଯିବ। ଆଉ ଆଗାମୀ ଗୋଟେ ଖୁସି ଖବର ଆସୁଛି, ଆପଣମାନେ ଭ୍ୟୁ ଦେଖୁଛନ୍ତି, ଆହୁରି ବି ଆଗକୁ ଦେଖନ୍ତୁ। ମଡେଲ ଓଡ଼ିଆ ବ୍ଲଗ ସାଙ୍ଗେ ଜଡ଼ିତ ହେଇକି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆମେ ଆଜି ଆମର ମୋଟୋ ବ୍ଲଗିଂ ପେସ୍ କରିବାକୁ ଯାଉଛି। ମୋଟୋ ବ୍ଲଗିଂ କ'ଣ କେମିତି କମେଣ୍ଟ କରି କହିବା। ବାଟରେ ଯାହା ଯାହା ଘଟିଲା ସବୁ ଜିନିଷ ଦେଖେଇବୁ। ଗାଇଜ, ଆମେ ବର୍ତ୍ତମାନ ଭଦ୍ରକ ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ଆମେ ଜଲ୍ଦି ବାହାରି ଯାଇଛୁ। ଟାଇମ୍ 1:39 ହେଇଛି ଆଉ ଟାଇମ୍ ବି ବେଶୀ ହେଇନି। ବର୍ତ୍ତମାନ ଆମେ ଯାଇକି 4ଟା ସୁଦ୍ଧା ରିଟର୍ନ କରିବୁ। ଦେଖିବା କ'ଣ ଦୋକାନ ବଜାର ଖୋଲୁଛି। ଆଉ ମାମାଙ୍କ ବାର୍ଥଡେ ଅପକମିଂ ବାଲା ଆସୁଛି, ଆଉ କିଣାକିଣି କରିବାର ଅଛି। ଆଉ ଆଗାମୀ କୋଉଠି ଗାଇଜ ଆମେ ଅପକମିଂ ବାଲା ଟୁର୍ କରିବୁ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବେ ନାହିଁ। ଆଉ ବବ ହାଇ କହିଦେ। ବବ, କ'ଣ କେମିତି ଲାଗୁଛି? ବର୍ତ୍ତମାନ ଆମେ ଦୁଇ ଜଣ ବର୍ତ୍ତମାନ ଭଦ୍ରକ ଅଭିମୁଖେ ଯାଉଛୁ।
ଭଲ ଲାଗୁଛି।
ଚାଲନ୍ତୁ ଗାଇଜ, ଦେଖାଯାଉ ମୋଟର ବ୍ଲଗିଂ କ'ଣ କେମିତି ହେଉଛି। କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ଆଉ ଗାଇଜ ଦେଖନ୍ତୁ, ପାଗ ପୁରା ମସ୍ତ ଅଛି, ନା ଖରା ନା ବର୍ଷା। ଖରା ବର୍ତ୍ତମାନ ଟିକେ ବହୁତ ଜୋର ହେଉଛି, ତାପରେ ଟିକେ ଟିକେ ବର୍ଷା ଉଠଉଛି। ଆଉ ଟାଇମ୍ ବି ଦେଖନ୍ତୁ 1:40 ହେଇଛି। ଚାଲନ୍ତୁ ଗାଇଜ, ଏକାଥରେ ଆମେ ରୋଡରେ ଯାହା ଯାହା ଗାଇଜ ହେଲା ସବୁ ଜିନିଷ ସେୟାର କରିବା। ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଭଦ୍ରକ ବାଇପାସରେ। ଦେଖନ୍ତୁ, ରାସ୍ତା ଟିକେ ଫାଙ୍କା ଅଛି, ଟିକେ ଟିକେ ଭିଡ଼, ଟିକେ ଟିକେ ଫାଙ୍କା। ବର୍ତ୍ତମାନ ଟାଇମ୍ 2:30 ହେଇଯାଇଛି, ଆମେ ଆସି ପହଞ୍ଚିଗଲୁଣି। ଆଉ ଚାଲନ୍ତୁ ଟିକେ ସପିଂ କରିବା, ଟିକେ ବୁଲାବୁଲି କରିକି ଏକାଥରେ ରିଟର୍ନ କରିବା।
ବାବୁ, କେମିତି ଲାଗୁଛି ଗାଡି ଚଲଉଛି?
ପୁରା ମଜା ଲାଗୁଛି। ବର୍ତ୍ତମାନ ପୁରା ରାସ୍ତା ଫାଙ୍କା, ଆଉ ଯୋଉମାନେ ସବୁ ଡ୍ରାଇଭିଂ କରୁଛନ୍ତି ତାଙ୍କୁ ଟିକେ ଆଶ୍ୱସ୍ତି ଲାଗୁଛି। ଆଉ କଣ ଆଉ କହିବି, ଗୋଟେ ରୋଡକୁ ଏନ୍ଜୟ କରନ୍ତୁ। ବାବୁ, ଦେଖ ରୋଡ। କେତେ କିଲୋମିଟର ଲେଖା କାଟି ଦେଇଛନ୍ତି ନା, ଉପର ଲେଖା ଥିଲା, ଦେଖାଯାଉଛି ନା ହାତ କାଟୁଛି।
ନା, ମୁଁ ଦେଖାଉଛି ବାଦଲ ଆକାଶ ଉପରେ ଅଛି, କେଡ଼େ କେମିତି ଦେଖାଯାଉଛି ଗୋଟେ।
ଟ୍ରାଫିକ ଛକ ଆସିଗଲା। ଆମେ ଆଜି ଇଆଡ଼କୁ ଯିବା, ବାଁ ପଟ ଆଡ଼କୁ ଯିବା। ଇଆଡ଼ୁ ବନ୍ଦ ଅଛି, ଇଆଡ଼ୁ ଗାଡ଼ି ଛାଡ଼ି ଦେଇଛି। ଭାଇ ଦେଖନ୍ତୁ, ଆମେ ବର୍ତ୍ତମାନ ରାଜଘାଟ ବ୍ରିଜ ଆଡ଼କୁ ଗତି କରୁଛୁ।
ବାଦଲ ପୁରା ଟେଡି ବିୟର ଭଳିଆ ଦେଖାଯାଉଛି।
ପୁରା ବଢିଆ 3D ଭଳିଆ ଦେଖାଯାଉଛି ବାଦଲ।
ହଁ। ଟିକେ ଖରା, ଟିକେ କାଉଁଳିଆ ହେଇଯାଉଛି।
ହଁ ଗାଇଜ ଦେଖ, ଇଏ ଆମର DAV public ସ୍କୁଲର ବସ୍ ରାନ୍ଦିଆ ବର୍ତ୍ତମାନ ପିଲାମାନଙ୍କୁ ନେଇ ଆସିଲା। ଆଉ ଗୋଟେ ଏପଟେ ଆଉ ଗୋଟେ ବସ୍ ଯାଉଛି। ବର୍ତ୍ତମାନ ଆମେ କୁଆଁସ ଛକ ଟ୍ରାଫିକ ପାଖରେ ଗଲେଣି। କଣ ବାବା, ଦେଖ ଟିକେ। ବର୍ତ୍ତମାନ ଗାଇଜ ଦେଖନ୍ତୁ, ଆମେ ଆମର ମାର୍କେଟ ଦେଇକି ପୁରା ଯାଉଛୁ। ବର୍ତ୍ତମାନ ମେଡିକାଲ ଛକ ଦେଇକି ରାଜଘାଟ ବ୍ରିଜ ଉପରେ ଆମେ ଯାଉଛୁ। ବର୍ତ୍ତମାନ ଗାଇଜ ବହୁତ ଭିଡ଼ ହେଇଗଲାଣି। କଣ ହେଲା, କାହିଁ ଫୋନ ନାହିଁ? ହଁ, ଠାକୁମା କରୁଛନ୍ତି, ବାଁ ପଟକୁ ରଖିଦେ।
ଗାଇଜ, ଆମେ ଏଠି I love Bhadrak ପରେ ଆମେ ରଖିଛୁ ଗାଡ଼ି ରଖି। ଚାଲନ୍ତୁ, I love Bhadrak, Bhadrak ଯେହେତୁ ଆସିଛନ୍ତି, I love Bhadrak ଗୋଟେ ଆକାରରେ ବନେଇ ଦେଇକି ଯିବା। ଲଭ୍ ର କି ଗୋଟେ ନାଁ ଲେଖି ଦେଇଛନ୍ତି ପ୍ଲସ୍ ଚିହ୍ନ ଏଠି ପଳେଇ ଆସ, ଗଭର୍ଣ୍ଣମେଣ୍ଟ ଲିଭେଇ ଦେଇଥିବ।
ଲେଖିକି ଗୋଟେ ଚୂନ ଦେଇ ଲିଭେଇ ଦେଇଛି।
ଦେଖନ୍ତୁ ଗାଇଜ, I love Bhadrak କେତେ ସୁନ୍ଦର ହେଇଛି। ରାତିରେ ଏସବୁ ଫାଷ୍ଟ ଲାଇଟ୍ ଜଳିବ, ବ୍ଲିଙ୍କ କରିବ ସବୁ। ଏଇଟା ଦେଖିଛ ଆଗରୁ I love Bhadrak ଏଇ ଜାଗା।
ହଁ, ମୁଁ ଖାଲି ଦୂରରୁ ଦେଖୁଛି ଆଉ।
ଗାଇଜ, ଆମେ ବର୍ତ୍ତମାନ I love Bhadrak ପାଖରେ ଅଛୁ। ବାବା, କଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆମେ ତ ଆରଥର ହେଇଗଲାଣି 3-4 ମାସ ଥରେ ଭଦ୍ରକ ଆସୁଥିଲୁ ବୁଲାବୁଲି କରିବା ପାଇଁ, ପ୍ରାୟ ଟାଇମ୍ରେ ଭଦ୍ରକ ସପିଂ କରିବା ପାଇଁ। ବଟ୍ I love Bhadrak ପ୍ରବଳ ଭିଡ଼। ବର୍ତ୍ତମାନ ସବୁ ଖାଇବା ପିଇବାକୁ ଯାଇଛନ୍ତି, ତେଣୁକରି ନାହାନ୍ତି। ଆମେ ଏଇ ଟାଇମ୍ରେ ମୌକା ଦେଖି ଚୌକା ମାରିଦେଲୁ। ଗାଇଜ, ଭଦ୍ରକ ଆସିଛନ୍ତି ମାନେ I love Bhadrak party photo ଉଠେଇଦେବା, ନହେଲେ ବ୍ଲଗ ଆମର ବ୍ୟର୍ଥ। ବାବା, କଣ କେମିତି ଲାଗିଲା ଆମର ସେଲ୍ଫି ପଏଣ୍ଟ? କଣ କେମିତି ଲାଗିଲା ସେଲ୍ଫି ପଏଣ୍ଟ?
ଭଲ ଲାଗିଲା।
ବଢ଼ିଆ ଲାଗିଲା। ବହୁତ ଟାଇମ୍ରେ ଭିଡ଼ ବହୁତ ରହେ ସନ୍ଧ୍ୟାବେଳିଆ, ରାତି ବେଳିଆ। ବଟ୍ ଏଇ ଟାଇମ୍ରେ ପୁରା ଫାଙ୍କା ଅଛି, ଲୋକମାନେ ଖାଇବାକୁ ଯାଇଛନ୍ତି। ଆଉ ଚାଲନ୍ତୁ କିଛି ଆଉ କିଛି ଜାଗା। ଏଇ ଚାଲନ୍ତୁ, ବିଶାଲ ମେଗା ମାର୍ଟ ଆମେ ଆସିଛନ୍ତି। ଦେଖାଯାଉ କ'ଣ ଅଗଷ୍ଟ 15 ପାଇଁ କିଛି ଅଫର୍ ଲଗେଇଛନ୍ତି କି ନାହିଁ। ବାହାରେ କ'ଣ ଏଠି କାଣ୍ଡି କରୁଛନ୍ତି କଣ? ଗାଇଜ, ଆମେ ବର୍ତ୍ତମାନ ବିଶାଲ ମେଗା ମାର୍ଟ ଭିତରେ ଅଛୁ। ବାବୁ, କଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଆସୁଛୁ ସପିଂ ବଗେରା କରିବା ପାଇଁ। ଦେଖନ୍ତୁ, ଏଠି ଭ୍ୟାନିଟି ସେକ୍ସନ ଅଛି। ଏ ବି ତ ବଡ଼ ବଡ଼ ସାଇଜ ଅଛି, ସେଟା ଭଲ ଦେଖାଯାଉଛି।
ଏ ତ ବହୁତ ବହୁତ ଚେନ୍ ବି ଅଛି।
ଆଉ ସବୁ ଷ୍ଟାଇଲିଶ ଭଲ ଅଛି, ବଡ଼ ବଡ଼ ହେଲେ ବି ଷ୍ଟାଇଲିଶ ବି ଭଲ ଅଛି। ୟାର ଚେନ୍ କମ୍ ଅଛି। ଏ ଗ୍ରୀନ୍ ବି ଭଲ ଦେଖାଯାଉଛି।
ଏ ବି ବହୁତ ଚେନ୍ ଅଛି।
ଦେଖନ୍ତୁ କେତେଟା ଚେନ୍।
ଦିଟା, ଭିତରେ ଗୋଟେ ତିନିଟା।
ଏଇଟା ବି ଲେଦର ଟାଇପ୍ ଲାଗୁଛି ନା?
ଏଇପଟେ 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 ଟିଣା ବକ୍ସଟା ଅଛି ନା ସେଇଠି।
ଚାଲ, ଅଫର ତ କିଛି କରିନି। ଗାଇଜ, ବିଶାଲ ମେଗାମାର୍ଟ ଯାଇଥିଲୁ, ସେମିତି କିଛି ଜିନିଷ ଏଠି ନୂଆ ନାହିଁ, ଯାହା ଥିଲା ସବୁ ପୁରୁଣା। ଚାଲନ୍ତୁ ଅଲଗା ଦୋକାନ କିଛି ଦେଖିକି ଆସିବା। ଚାଲ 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 ଚାଲ, ଖରା। ଏ ଚାଲନ୍ତୁ 1 ଗ୍ରାମ ସୁନା ଦୋକାନ ଦେଖିକି ଆସି। ମତର ଜୋତା ରଖିକି ଆସିବୁ। ଚେନ୍ କ'ଣ ଭଲ ହବ କି
ହଁ, ଚେନ୍ ଅଛି।
ଦେଖିବା ଟିକେ। ଆଉ ଭିଡ଼ିଓ କଲ୍ ଦେଖିବା ତାକୁ। ଏଇଟା ସବୁ 1 ଗ୍ରାମ ନା କ'ଣ କେମିତି ରେଟ୍ ୟାର ସବୁ ଆସୁଛି?
ସବୁ
ଆଚ୍ଛା, କେମିତି କେମିତି କ'ଣ ଏଇଟା କ'ଣ କେମିତି ପରଫ୍ୟୁମ୍ ଫରଫ୍ୟୁମ୍ ବାଜିଲେ ଛାଡ଼ିଯିବ କି ଏଗୁଡ଼ା?
ହଁ, ପରଫ୍ୟୁମରେ ଟୋଟାଲି ଏସବୁ ଜିନିଷକୁ ବଞ୍ଚେଇକି ରଖିବାର ଅଛି।
ହୁଁ ହୁଁ ହୁଁ।
କେତେ ହେଲା ଆମର?
ଗାଇଜ, ଦେଖନ୍ତୁ ଆମର ଏଠି ଚାଟ୍ ପୁରା ରେଡି।
ଏଇଆ ଧର ଏଇଆ।
ଦେଖନ୍ତୁ, ଏଠି ଆମ ଘର ପାଇଁ ଆସିଥିଲା ଚାଟ୍ ପୁରା ରେଡି, ପୁରା ମସ୍ତ କ୍ରିସ୍ପି କ୍ରିସ୍ପି, ଉପରେ ପୁରା ସେଉ ଆଉ କର୍ନ ଜିନିଷ ସବୁ ପଡିଛି, ମସ୍ତ ଲାଗୁଛି। ଚାଲନ୍ତୁ ଖାଇବା, ଭାରି ଟେଷ୍ଟି ଲାଗେ ଆମ ଲୋକାଲ ଚାଟ୍।